ଓଡ଼ିଶାରେ ତୃଣମୂଳ ଶାସନ ବ୍ୟବସ୍ଥାକୁ ଅଧିକ ଦକ୍ଷ ଓ ପ୍ରଯୁକ୍ତିବିଦ୍ୟା ସମ୍ପନ୍ନ କରିବା ପାଇଁ ଏକ ବଡ଼ ପଦକ୍ଷେପ ନିଆଯାଇଛି। ଭୁବନେଶ୍ୱରର କୃଷିଭବନଠାରେ ତୃଣମୂଳ ଶାସନ ପାଇଁ ଦକ୍ଷତା ବିକାଶର ପୁନଃକଳ୍ପନା ଶୀର୍ଷକ ଏକ ଗୁରୁତ୍ୱପୂର୍ଣ୍ଣ କର୍ମଶାଳା ସଫଳତାର ସହ ଆୟୋଜିତ ହୋଇଯାଇଛି। ସାରା ଦେଶରେ ପାଳିତ ହେଉଥିବା ସାଧନା ସପ୍ତାହ ଅଭିଯାନର ଅଂଶସ୍ୱରୂପ କ୍ୟାପାସିଟି ବିଲ୍ଡିଂ କମିଶନ ଏବଂ ଓଡ଼ିଶା ସରକାରଙ୍କ ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ପଞ୍ଚାୟତିରାଜ ଓ ପାନୀୟ ଜଳ ମନ୍ତ୍ରୀ ଶ୍ରୀ ରବି ନାରାୟଣ ନାଏକ ଏକ ପ୍ରେରଣାଦାୟୀ ବାର୍ତ୍ତା ରଖିଛନ୍ତି। ସେ କହିଛନ୍ତି ଯେ ସାମଗ୍ରିକ ଓ ସ୍ଥାୟୀ ବିକାଶ ପାଇଁ ଶକ୍ତିଶାଳୀ ପଞ୍ଚାୟତ ହିଁ ହେଉଛି ପ୍ରକୃତ ମୂଳଦୁଆ। ପଞ୍ଚାୟତ ସ୍ତରରେ ବ୍ୟାପକ ପରିବର୍ତ୍ତନ ଆଣିବା ପାଇଁ କର୍ମଯୋଗୀ ସରକାରୀ ଅଧିକାରୀ ଓ ଜନପ୍ରତିନିଧିଙ୍କ ମଧ୍ୟରେ ସମନ୍ୱୟ ରକ୍ଷା ସହ ନିରନ୍ତର ପ୍ରଶିକ୍ଷଣର ଆବଶ୍ୟକତା ରହିଛି ବୋଲି ସେ ଗୁରୁତ୍ୱାରୋପ କରିଛନ୍ତି। କାର୍ଯ୍ୟକ୍ରମର ଅନ୍ୟତମ ମୁଖ୍ୟ ଆକର୍ଷଣ ଥିଲା ଏଆଇ ଆଧାରିତ ବିକଶିତ ପଞ୍ଚାୟତ ହ୍ୱାଟସଆପ୍ ଚାଟବଟ୍ ଏବଂ ସ୍ୱତନ୍ତ୍ର ଇ-ଲର୍ନିଂ ମଡ୍ୟୁଲର ଉନ୍ମୋଚନ। ଆଇଗଟ୍ କର୍ମଯୋଗୀ ପ୍ଲାଟଫର୍ମ ମାଧ୍ୟମରେ ଉପଲବ୍ଧ ହେବାକୁ ଥିବା ଏହି ବୈଷୟିକ ସୁବିଧା ପଞ୍ଚାୟତିରାଜ ପ୍ରତିନିଧିମାନଙ୍କୁ ସମସ୍ୟାର ସମାଧାନ ଏବଂ ସରକାରୀ ଯୋଜନା ବିଷୟରେ ତୁରନ୍ତ ଜ୍ଞାନ ଆହରଣ କରିବାରେ ସାହାଯ୍ୟ କରିବ। ଏହି ଶାସନ ବ୍ୟବସ୍ଥାକୁ ନିୟମ ଭିତ୍ତିକରୁ ଭୂମିକା ଭିତ୍ତିକ କରିବା ଦିଗରେ ଏକ ନୂତନ ବିପ୍ଳବ ଆଣିବ। ସୂଚନାଯୋଗ୍ୟ ଯେ ଏହି ଅଭିଯାନ ଅଧୀନରେ ଓଡ଼ିଶାର କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ଏବଂ ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକକୁ ପାଇଲଟ ପ୍ରକଳ୍ପ ଭାବେ ଚୟନ କରାଯାଇଛି। ଦେଶର 60ଟି ପଞ୍ଚାୟତ ମଧ୍ୟରେ ଏହି ପ୍ରକଳ୍ପ ଜରିଆରେ ଡିଜିଟାଲ ଶିକ୍ଷା ଓ ଗ୍ରାମସଭାରେ ସକ୍ରିୟ ଅଂଶଗ୍ରହଣ ଉପରେ କାର୍ଯ୍ୟ କରାଯାଉଛି। ଶେଷରେ ବିକଶିତ ଭାରତ ସହିତ ଏକ ବିକଶିତ ଓଡ଼ିଶା ଗଠନ ପାଇଁ ପଞ୍ଚାୟତଗୁଡ଼ିକର ସଶକ୍ତିକରଣ ଅପରିହାର୍ଯ୍ୟ ବୋଲି ସମସ୍ତ ଅତିଥି ସ୍ୱୀକାର କରିଛନ୍ତି। ବ୍ୟୁରୋ ରିପୋର୍ଟ, ୟୁବା ସମୟ।
ଆଜି ଏକ ୱାର୍କସପ୍ ଥିଲା, ରିଇମାଜିନିଂ କାପାସିଟି ବିଲ୍ଡିଂ, ଯେଉଁଠିକି ଆମେ ଯଦି 2036, 2047 ମସିହାରେ ଗୋଟେ ଗାଁ ଗରିବ ଲୋକ ସେ କେମିତି ଆଗକୁ ଉଠିବ, ଗାଁରେ କେମିତି କାମ ହେବ, ପଞ୍ଚାୟତରେ କେମିତି କାମ ହେବ, ଏ ଯେଉଁ ପ୍ରକ୍ରିୟା ଅଛି, ଏ ପ୍ରକ୍ରିୟା ଭିତରେ ଯେଉଁମାନେ କାମ କରିବେ, ଯେଉଁ ପ୍ରଶାସନିକ ଅଧିକାରୀ, ନିର୍ବାଚିତ ପ୍ରତିନିଧି, ଏମାନେ ଯେଉଁ କାମ କରିବେ, ଏ କାମ କରିବାର ପ୍ରକ୍ରିୟାର ସ୍ୱରୂପ କେମିତି ହେବ, ତା ଉପରେ ଆଜି ଆଲୋଚନା, ପର୍ଯ୍ୟାଲୋଚନା ଏବଂ କିପରି ଆଗକୁ କରାଯିବ, ଏ ପ୍ରକାର ଏକ ସନ୍ଦେଶ ଆଜି ଦିଆଯାଉଛି ସାରା ଭାରତବର୍ଷକୁ। ଏବଂ ଏଠି ବି ଉପସ୍ଥିତ ଆମର ପ୍ରଶାସନିକ ଅଧିକାରୀ, ଏଠି ଉପସ୍ଥିତ ଆମ ନିର୍ବାଚିତ ପ୍ରତିନିଧି, ଯେଉଁମାନେ କି ଆଗାମୀ ଦିନେ ଜଣେ କର୍ମଯୋଗୀ ହେବେ, ଯେ ନିଜକୁ ଯଦି କର୍ମଯୋଗୀ ଭାବରେ ଯଦି ଆମେ ପ୍ରତିଷ୍ଠିତ କରିବା, ଭାରତବର୍ଷର ଆଗାମୀ ଦିନରେ ଯେଉଁ କାମ ଅଛି ସେ କାମକୁ ସୁଚାରୁ ରୂପରେ ସମ୍ପାଦନ କରିପାରିବା। ସେହି ଦୃଷ୍ଟି ନେଇ ଆଜିର ୱାର୍କସପ୍ ଭିତରେ ଅନେକ ଗୁଡ଼ିଏ ଆଲୋଚନା ଅଛି, ଯିଏକି HR ବାଲ ସୁବ୍ରମଣ୍ୟମ ହେଡ୍ ଚେୟାରମ୍ୟାନ୍ ଆସି ଉପସ୍ଥିତ ଥିଲେ, ଆମର ଜଏଣ୍ଟ କମିଶନର PMRର MOPR ଥିଲେ, ଆମର SN Girish ଯିଏକି ଆମର ପଞ୍ଚାୟତରାଜ ସେକ୍ରେଟାରୀ ଥିଲେ, ତା ସହିତ ବି ବହୁତ ଗୁଡ଼ିଏ ଟ୍ରେନର ଥିଲେ, ବହୁତ ଲୋକ ପ୍ରତିନିଧି ଥିଲେ। ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ଆମେ ଓଡ଼ିଶାର ଲୋକଙ୍କୁ ସେବା କରିବା ସହିତ ଭାରତବର୍ଷର ବି ଲୋକମାନେ କିପରି ଉପକୃତ ହୋଇପାରିବେ, ଏ ପ୍ରକ୍ରିୟା ଆଜି ଏଠି ଟ୍ରେନିଂ ମାଧ୍ୟମରେ ଦିଆଯାଉଛି।